ନମସ୍କାର, ଜୟ ଜଗନ୍ନାଥ। ମଦର୍ସ ଡେର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଯେତେ ବି ମାଆମାନେ ଆମର ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ତ ଆଜି ମଦର୍ସ ଡେ ମୁଁ ମୋ ମାଆଙ୍କ ସହିତ କେମିତି ସେଲିବ୍ରେଟ୍ କଲି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ତ ଆମ ଚ୍ୟାନେଲରେ ବହୁତ ସାରା ଗୋଲ୍ଡ ଭିଡ଼ିଓ ଦେଖିଥିବେ, ବଟ୍ ଏଇଟା ହେଉଛି ଲାଇଫଷ୍ଟାଇଲ୍ ବ୍ଲଗ୍। କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ। ଆଣ୍ଡ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଣ୍ଡ ଆପଣ ଆପଣଙ୍କ ମାଆଙ୍କ ସହିତ କେମିତି ସେଲିବ୍ରେଟ୍ କଲେ ଆଜିର ଦିନଟା, ସେଇଟା ବି କମେଣ୍ଟରେ ଜଣାଇବେ। ସେମିତି ଦେଖିବାକୁ ଗଲେ ତ ମଦର୍ସ ଡେ ଗୋଟେ ଏମିତି ପର୍ଟିକୁଲାର ଦିନ ନୁହେଁ। ମାଆଙ୍କୁ ଆମେ ସବୁବେଳେ ଭଲ ପାଉ। ମା ଗୋଟେ ଏମିତିଆ ମାନେ ଶବ୍ଦ ଯେଉଁ ତାଠୁ ବଡ଼ ଶବ୍ଦ ହିଁ କିଛି ନାହିଁ ଦୁନିଆରେ। ଆଣ୍ଡ ମା ବି ଗୋଟେ ଏମିତି ସମ୍ପର୍କ ଯେଉଁଟାରେ ବି ବଡ଼ ସମ୍ପର୍କ ଆଉ କିଛି ନାହିଁ। ତ ଚାଲନ୍ତୁ, ମୁଁ କେମିତି ସେଲିବ୍ରେଟ୍ କଲି କ'ଣ ସେଇଟା ଦେଖେଇବି। ସେଲିବ୍ରେସନ୍ କିଛି ନାହିଁ, ଆକ୍ଚୁଆଲି ମୋ ଛୁଆ ମୋତେ ଏତେ ହଇରାଣ କରୁଛି, ଶୋଇ ମାନେ ରାତି ଶୋଇବାକୁ ଦେଉନି। ତ ମୁଁ ପୁରା ଦିନ ଦିନ ଟାଇମ୍ରେ ମୁଁ ଶୋଇଯାଉଛି, ପୁଣି ରେକର୍ଡ଼ିଂ ରହୁଛି, ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରୁଛି, ତ ଟାଇମ୍ ହିଁ ହେଉନି ମାଆଙ୍କ ସହିତ। ସେମିତି ସେଲିବ୍ରେସନ୍ ତ ନାହିଁ। ମାଆଙ୍କ ସହିତ ମୁଁ ଗୋଟେ ବହୁତ ଛୋଟିଆ ଗିଫ୍ଟ ଆଣିଛି। ଗିଫ୍ଟଟା ପଇସା ହିସାବରେ କାଇଣ୍ଡଲି କମ୍ପେୟାର କରିବେନି, କାହିଁକିନା ଗିଫ୍ଟଟା ମୁଁ ସବୁବେଳେ ଭାବେ କି କିଛି ଏମିତି ହେବା ଦରକାର କି ଆପଣ ଯାହାକୁ ବି ଦେଉଛନ୍ତି, ସାମ୍ନା ବାଲା ୟୁଜ୍ କରିପାରିବା ଦରକାର, ନା କି କେଉଁଠି ସଜେଇକି ଖାଲି ଥୋଇବେ, ଥୋଇ ଥୋଇ ଭୁଲିକି ଯାଇଥିବେ କି ଏଇଟାର ମାନେ କାମ କ'ଣ। ତ କିଛି କାମରେ ଆସିବା ଜିନିଷ ହିଁ ମୁଁ ସମସ୍ତଙ୍କୁ ଗିଫ୍ଟ କରେ, ଯାହାକୁ ବି ଗିଫ୍ଟ କରେ। ତ ମାଆଙ୍କ ପାଇଁ ଗୋଟେ ଛୋଟ ଗିଫ୍ଟ ଆଣିଛି। ଏଇଟା ମୁଁ ମା ଖୋଲିକି ଦେଖେଇବେ। ତ ଚାଲନ୍ତୁ, ଏବେ ରାତି 1, 1:30 ହେଲାଣି, ମୁଁ ରେକର୍ଡ଼ କରୁଛି ଘରର ଗୋଟେ କଣରେ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଯାଇକି ଦେଖିବା କ'ଣ କରୁଛନ୍ତି ଏମାନେ।
କାଉ କାଉ, ଏଇଟା କ'ଣ? କା କା, ଏଟା କ'ଣ? କାଉ।
ସେମାନେ 1:30 ରାତିରେ ପାଠ ପଢ଼ୁଛନ୍ତି ବସିକି।
କାଉ। ବିଟ୍।
ଇଏ ହେଉଛି ଆମ ଘରର security guard, night security guard. ରାତି ସାରା ଶୋଉନି, ଉତ୍ପାତ ହେଉଛି, ରାତିରେ ପାଠ ପଢ଼ୁଛି। ମାମା, କ'ଣ ପଢ଼ୁଛ? ଟା କ'ଣ ଟା? ମାମା, ଡଗ୍ କେମିତି ଭାଉ ଭାଉ କରୁଛି? ମାମା, ଟାଟା। ବାବା କାହାନ୍ତି ଧନ?
ଆଇ ପାଇଁ ଗୋଟେ।
ଆଚ୍ଛା, ହଁ, ମାମା, ତମ ହେଡ୍ ଦେଖିଲ, ହେଡ୍ ମୋର ମନେ ପଡ଼ିଲା। ମାମା ମୋର ଆଜି କେତେ ପାଠ ପଢ଼ିଛି, କେତେ ବହୁତ ସାରା ପାଠ ପଢ଼ିଛି। ମାମା ଏଇନେ ଦେଖିବ। ମାମା, ତମ ହେଡ୍ କାଇଁ? ହେଡ୍, ନୋଜ୍ କାଇଁ? ଆଉ ତମ ଆଇ କାଇଁ? I, I, I କାଇଁ? ନା, ତମ ଆଇ କାଇଁ? ଆଉ ମମି କାଇଁ? ମମି, ନା, ମମି କାଇଁ? ୟେସ୍, ମମି। ଆଉ ଧନ, ବାବା କାହାନ୍ତି? ବାବା? ହଁ, ବାବା ଡ୍ୟୁଟି ଯାଇଛନ୍ତି। ବାବା ନାହାନ୍ତି? ହଁ, ନାହାନ୍ତି ବାବା ନା। ଆଉ ମାମୁଁ କାଇଁ? ମାମୁଁ? ଇସ୍, ସାଙ୍ଗେ ସାଙ୍ଗେ ମାମୁଁ ଆଡ଼େ ଅନେଇ ଦଉଛି। ଆଉ ତମ ହେଡ୍ କାଇଁ? ହେଡ୍ ନା, ହେଡ୍ କାଇଁ? ହେଡ୍। ଆଉ ଧନ, ଜୟ ଜଗନ୍ନାଥ କରିଦେଲା ଟିକେ। ଜୟ ଜଗନ୍ନାଥ, ୟେସ୍। ଆଉ ଧନ, ଟିକେ ନୋଜ୍ ଦେଖେଇଦେଲ, ନୋଜ୍। ମୋ ଧନର ନୋଜ୍ କାଇଁ? ନୋଜ୍ କାଇଁ ଗେଲୁ? ତମ ନୋଜ୍ କାଇଁ? ଏ ହେ, ଛିଛି ଛିଛି ଗଗ, ଏଇଟା ଖାଆନ୍ତିନି। ମାମା କହିଦେଲ, ଛିଛି ଛିଛି କହିଦେଲ ଟିକେ। ଆଉ ବାବା କହିଲ, ବାବା।
ମୁଁ ସେପଟକୁ ଯିବି ହେରି।
ନାଇଁ।
ମୁଁ ଏଠି ବସିଥିଲି, ମତେ ଅନଉଛି।
ନାଇଁ, କିଛି କଥା ନାହିଁ। ଧନ କହିଲ ବାବା। ବାବା କାହାନ୍ତି? ବାବା ଜୟ, ଖାଲି ଜୟ ଜଗନ୍ନାଥ କରିବ। ଆଉ ହେଡ୍ କାଇଁ? ଟିକେ ହେଡ୍ ଦେଖେଇ ଦଉନ ଧନ। ହେଡ୍ କାଇଁ ତମର?
ମାନେ ଆଜି ତାକୁ ନିଦ ଆସିଲାଣି।
ଧନ, ହେଡ୍ କାଇଁ? ଧନ, ହେଡ୍ କାଇଁ? ସେ ଚାଲିଲା ଗେଲ ହବା ପାଇଁ। ଧନ, ଟିକେ ଏସିଟା ଲଗେଇଦେଲ। ଏଇ ହେଇଠି ଦେଖେ ମାମା, ଦେଖେ ମାମା, ଦେଖେ ଅନା। ଏଇ ମାମା, ଇସ୍, ମାମା ଏସି ଲଗଉଛି। ହଉ ମାମା, ତମ ହେଡ୍ କାଇଁ? ତମ ହେଡ୍ କାଇଁ? ହେଡ୍ କାଇଁ? ଆଚ୍ଛା, ଏଇଟା ତମ ବୁକ୍। ଓକେ, ପଢ଼ିବା। ମାମା, ତମ ହେଡ୍ କାଇଁ? ହେଡ୍, ମାମା, ହେଡ୍ କାଇଁ? ହେଡ୍ ଏଇଟା ଛାଡ଼ିଦିଅ, ଏଇଟା ଛାଡ଼ିଦିଅ। ଏସି ଲାଗିଗଲା, ଛାଡ଼ିଦିଅ। ହେଡ୍ କାଇଁ? ନୋଜ୍ କାଇଁ? ନୋଜ୍ ମାମା, ନୋଜ୍ କାଇଁ? ସେଇଟା ତ ଏସି। ନୋଜ୍ କାଇଁ? ଟୋ ନୋଜ୍ କାଇଁ ମାମା? ହେଡ୍ ଦେଖ, ମମିର ନୋଜ୍ ଦେଖେ ଅନା। ମମିର ନୋଜ୍, ମମିର ହେଡ୍। ତମ ହେଡ୍ କାଇଁ? ହେଡ୍ କାଇଁ? ଆଉ ଜୟ ଜଗନ୍ନାଥ କରିଦେଲ ମାମା, ଟିକେ ଜୟ ଜଗନ୍ନାଥ କରିଦେଲ। ଏଇ ମାମା, ଏମିତି ହାତ, ଦି ହାତ ଟେକିକି ଜୟ ଜଗନ୍ନାଥ।
ଦିଆ ଦିଆ ଦିଆ।
ଟିକେ ଜୟ ଜଗନ୍ନାଥ କରିଦେଲ।
ପାଠ ପଢ଼। ଏଇ ଧନ, କାଉ କୁଆଡ଼େ ଗଲା? ହେଇ କାଉ।
ନିଅ ତମର। କ'ଣ ଦେଖୁଛ?
ଦେଖୁଛି ଟିକେ ଆଉ।
ଏଇ ଗେଲୁ, ଲାଗିନି ଜମା ଆଇ ସାଙ୍ଗରେ।
ରହ ଗେଲୁ, ଏଇଟା ଫୁଟୁନି।
ସେ ଟିଆକୁ ଦେଇଦେ, ସେ ଟିଆ ଖୋଲିଦବ।
ହଁ।
ସିଏ ତାର ଜରିରେ ବସିକି କ'ଣ ଲାଗିଲାଣି ସେପଟେ। କଟନର ନା?
ହଁ, ଭଲ ହେଇଛି। ହଁ।
କଟନ କଟନ କହୁଥିଲା ନା, ଏଇଟା କଟନ।
ହଁ, ଭଲ ହେଇଛି, ଭଲ ହେଇଛି। ମତେ ହେବା ଦରକାର ନା। ମୁଁ ଏଇଟା ବଡ଼ ମୋଟିକି, ତୁ ଏଇଠି ପତଳିଟା ଆଣିଛୁ।
ପତଳି କ'ଣ? ଏଇଟା ବା ଲାର୍ଜ ସାଇଜ୍ ଆଣିଛି ବା। ପତଳି କ'ଣ? ହେଇଯିବ, ହେଇଯିବ।
ହଁ, ଭଲ ହେଇଛି। ଭଲ ହେଇଛି, ଭଲ ହେଇଛି।
ସାଇଡ଼୍ରେ ବି ଏଇ କାମଟା ହେଇଛି, ଭଲ ଲାଗୁଛି ନା?
ଭଲ ହେଇଛି, ହଁ।
ଭଲ ଲାଗେ।
ହଁ, ସୁନ୍ଦରିଆ ହେଇଛି।
ପ୍ୟାଣ୍ଟ ହେରିକା ଦେଖୁନ।
ହଁ, ସୁନ୍ଦରିଆ ହେଇଛି।
ଆଉ ପଚାରିଲନି ତ କ'ଣ ପାଇଁ ଆଣିଛି?
ହଁ, କଣ ପାଇଁ ଆଣିଥିବ ଆଉ।
କ'ଣ ପାଇଁ ଆଣିଥିବି ମାନେ ପଚାରିବନି ନା କ'ଣ ପାଇଁ ଆଣିଛି?
କଣ ପାଇଁ ଆଣିଦେଇଛୁ କହୁନୁ?
ତମେ ଭାବ କ'ଣ ପାଇଁ ଆଣିଥିବି।
କଣ ପାଇଁ ଆଣିଦେଇଛି? ମଦର୍ସ ଡେ କି ଏବେ କୋଉଦିନ ଗୋଟେ?
ଜାଣିଥିଲ କି ଗେସ୍ ମାରିକି କହିଦେଲ?
ଏଇ ଗେସ୍ ମାରିକି କହିଦେଲି ଆଉ।
କି ୟୁଟ୍ୟୁବରୁ ଦେଖିଦେଇଥିଲ?
ନା ନା, ୟୁଟ୍ୟୁବରୁ ଦେଖିନି।
ଦେଖିଦେଇଥିବ ଆଜି ଭିଡ଼ିଓ ଦେଖିଲା ବେଳେ।
ନା, ଭିଡ଼ିଓ ଦେଖିଲା ବେଳେ ଦେଖିନି।
ହଁ, ଦେଖିଛ କିରେ?
ବିଲକୁଲ ନାହିଁ, ନା, ବିଲକୁଲ ଦେଖିନି।
ହଁ।
ଆଗ ସଡନ୍ ପୁରା ଗେସ୍ ମାରିଦେଲ ମଦର୍ସ ଡେ ହେଇଥିବ।
ହଁ, ମଦା ମୋର ତ ଜନ୍ମଦିନ ଏଇନେ ନାହିଁ ଆଉ।
ଏଇଟା ପ୍ୟାଣ୍ଟରେ ବି ଏଇଟା ହେଇଛି ନା ପଟିରେ। ଭଲ ଲାଗୁଛି, ଠିକ୍ ଲାଗୁଛି।
ହଁ। ହଁ, ଭଲ ଲାଗୁଛି, ଭଲ ଲାଗୁଛି।
ଠିକ୍ ଠାକ୍ ଲାଗୁଛି ତ, ପିନ୍ଧିବାକୁ ଭଲ ଲାଗିବ ଖରାଦିନେ ମେ ବି।
ହଁ। ହଁ।
ଏ ଧନ, ତମେ କ'ଣ କରୁଛ?
ଭଲ ଲାଗିବ, ଭଲ ଲାଗିବ, ଭଲ ହେଇଛି।
ସିଏ ଆଈ ପାଇଁ ଜରି ଆଣିଛି।
ଓଢ଼ଣୀଟା ବି କଟନ୍ ଅଛି ନା?
ଭଲ ହେଇଛି।
ମୁଁ ତ ଦେଖିବି ନଥିଲି ନା, ଆଣିକି ତ ଥୁଆ ହେଇଥିଲା।
ହଁ, ଓଢ଼ଣାଟା ବି ଭଲ ହେଇଛି।
ହୁଁ, ମୁଁ ବି ଗୋଟେ ମୋ ପାଇଁ ଏମିତି ଆଣିଦେବି କି, ମ୍ୟାଚିଂ କରିକି ଆମେ ପିନ୍ଧିବା।
ଆଣୁନୁ।
ଅଲଗା କଲର୍ର।
ହଁ, ଆଣେ।
ଏ ତୁ କ'ଣ ଆଣିଛୁ ବା? ତୁ ବା କ'ଣ ଆଣିଛୁ ମାଆଙ୍କ ପାଇଁ?
ମୁଁ ଖାଲି ଖୋଳଟା ଆଣିଛି।
ତୁ ଆଣିଛୁ ବା, ଆଣୁନୁ।
ମୁଁ କଣ ଆଣିଛି?
ଓହୋ, ମଦର୍ସ ଡେ କୋଉ ଦିନ ମଦର୍ସ ଡେ?
ବିଚରା ମୋ ଭାଇ ବି ପଇସା ବଞ୍ଚେଇ ବଞ୍ଚେଇ ଗୋଟେ ଛୋଟିଆ ଗିଫ୍ଟ ଆଣିଛି। ନା, ବେରୋଜଗାର ନା ସେ, ଷ୍ଟୁଡେଣ୍ଟ, ସେ ପଢୁଛି ତ ବିଚାରା କୋଉଠୁ ପଇସା ଆଣିବ?
କାଇଁ? ବେରୋଜଗାର କଣ, ଷ୍ଟୁଡେଣ୍ଟ ବୋଲି କହୁଛୁ।
ହଁ, ମିନିଂ ଷ୍ଟୁଡେଣ୍ଟ, ବେରୋଜଗାର ନୁହଁ, ମିନିଂ ଷ୍ଟୁଡେଣ୍ଟ। ତ ସିଏ ବି କିଛି ଆଣିଛି ପୁରା ପକେଟ ମନି ବଚେଇକି। ଛୋଟ ସା ଗିଫ୍ଟ, ବଟ୍ ବହୁତ ମିନିଂଫୁଲ୍ ଗିଫ୍ଟ।
ନେ।
ସିନା ଭିତରେ ଦେଇଥାନ୍ତେ, ମୁଁ ଖୋଲିକି ଦେଖିଥାନ୍ତି।
ଆରେ ବାପରେ, ମାଙ୍କର ପୁରା କନସର୍ନ କି ଭିଡ଼ିଓରେ ବାହାରିଲାନି ମୋ ଭାଇ। ହେଇଠି ମୋ ଭାଇ ବାହାରିଲା ଭିଡ଼ିଓରେ, ଆଉ ଜରିରେ ବି ପସେଇକି ଦଉଛି।
ନେ, ଭିତରେ ଦେଲି, କାଢିକି ଦେଖେଇଦବୁ। ହଁ, ଭିତରେ ଦେଲି, କାଢିକି ଦେଖେଇଦବୁ।
ଏ ଧନ, ତମେ ମୋ ପାଇଁ କ'ଣ ଆଣିଛ? ହୁଁ, ଏଇଟା କ'ଣ ଆଣିଛି?
ରାତି ସାରା ପ୍ରିପାରେସନ।
ଆଚ୍ଛା, ଓମେନ୍ସ ପ୍ଲସ୍ ହର୍ଲିକ୍ସ। ହଁ, ଏଇ ମାଙ୍କର ଅଣ୍ଟା ପିଠି ପେନ୍ ହେଉଛି ବୋଲି। ଚାଲ, କିଛି ତ ଭାବିଛି ଛୁଆଟା, କାମରେ ଆସିବା ଜିନିଷ। ଧନ, ତମେ ମୋ ପାଇଁ କ'ଣ ଆଣିଛ? ଏଇଟା ତମେ ଆଈ ଆଣିଛ? ଆଈ ତ ଆଗରୁ ଥିଲେ ମୋ ପାଖରେ। ତମେ କ'ଣ ଆଣିଛ? କ'ଣ ଆଣିଛ? ଜରି ଆଣିଛ? ହଁ, ବୁକ୍ ଆଣିଛ? ଏଇ ବୁକ୍ଟା ତ ମୁଁ ଆଣି ଦେଇଥିଲି। ଆଉ କ'ଣ ଆଣିଛ ମାମା? ମାମା ଇ ଧନ, ଆଈ କାଇଁ? ଏସି ଲଗେଇଦେଲ। ହଁ, ଗୁଡ୍ ଗର୍ଲ, ଗୁଡ୍ ଗର୍ଲ। ନା, ହେଡ୍ କାଇଁ? ହେଡ୍ ଆଉ ନୋଜ୍ କାଇଁ? ନୋଜ୍, ଓଇ ଓଇ ଓଇ, ନୋଜ୍ କାଇଁ? ନା, ତାକୁ ନିଦ ଲାଗିଲାଣି।
ତାକୁ ନିଦ ଆସିଲାଣି ତ ଆଉ।
ମନେଇଟା ତ ତା ମନ ହେଇଥିଲେ ସେ ସବୁ କରିବ, ମନ ନ ହେଇଥିଲେ କିଛି କରିବନି।
ମା ଆକ୍ଚୁଆଲି କ୍ୟାମେରା ଫ୍ରେଣ୍ଡଲି ମଣିଷ ନୁହଁ, ତ ସେ କ୍ୟାମେରାରେ କେମିତି ରିଆକ୍ଟ କରିବେ ଜାଣିପାରିଲେନି। ତ ଯାହା ବି ଯେମିତି ଥିଲା ଆପଣମାନେ ଦେଖିଲେ। ତ କିଛି ଏମିତି ଥିଲା ଆମର ମଦର୍ସ ଡେ। ବହୁତ ହି ଛୋଟ ସା ସେଲିବ୍ରେସନ୍ ତ କହିପାରିବାନି, ସେମିତି ହିଁ ଥିଲା। ତ ଆପଣମାନେ କେମିତି ମାଆଙ୍କ ସହିତ ଦିନଟା କାଟିଲେ କମେଣ୍ଟରେ ନିହାତି ଜଣାଇବେ। ଆଣ୍ଡ ଏଇ ବର୍ଷ ମଦର୍ସ ଡେଟା ମୋ ପାଇଁ ବହୁତ ହି ସ୍ପେଶିଆଲ୍ ଥିଲା, କାହିଁକିନା ଏଇ ମଦର୍ସ ଡେ ମୋର କଣ୍ଢେଇ ସହିତ ଥିଲା, ତ ବହୁତ ହି ସ୍ପେଶିଆଲ୍ ଥିଲା। ଏମିତି ବି ମଦର୍ସ ଡେ ମୋ ପାଇଁ ବହୁତ ହି ସ୍ପେଶିଆଲ୍, କିନ୍ତୁ ଏଇଥର ଟିକେ ବେଶୀ ସ୍ପେଶିଆଲ୍ ଥିଲା। ତ ଆଶା କରୁଛି ଆମର ଛୋଟ ସା ବ୍ଲଗ୍ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଆଣ୍ଡ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।